ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର ଗୋଟିଏ ନୂଆ ଭିଡ଼ିଓ ନିକେ। ଗଲା ଥର ତ ଦେଖିଲେ ବନଛୋଟଡିହିର ନାମଯଜ୍ଞ ବହୁତ ସୁନ୍ଦର ହିସାବେ ନାମଯଜ୍ଞ ସମାପନ ହେଲା। ଆଉ ଆଜିର ଭିଡ଼ିଓରେ ଦେଖମା ଯେନ୍ ଦହି ହାଣ୍ଡି ଧରିକରି ଗାଁ ପରିକ୍ରମା କରାହେସି ସେ ଦୃଶ୍ୟ, ଆଉ ବହୁତ ଭାଇ ଭଉଣୀମାନେ ବି ବହୁତ ନାଚିଛନ୍। ଚାଲୁନ୍ ଆଜିର ଭିଡ଼ିଓରେ ଦେଖମା। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ, ଆଉ ଯଦି ନୂଆ କରି ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଏଇ ଗାଁ
हमको बहुत अच्छी लगती है। पहली बार हुआ है ये इस गाँव में ना बहुत।
अच्छा, आप लोग इस गांव के हैं या कहाँ के हैं?
हम विशाल के हैं। इधर का इस गाँव हमारे मामा
अच्छा, मामा जी का घर है।
और यहाँ हमारा का है।
अच्छा।
କେତେ ଲେଖା ଦଉଛନ୍ତି?
ବଜା ପାଟି କେନ୍ ପଲେଇ ଗଲେ ରେ?
ଏକ ଦେନୁ କେତେ ଟଙ୍କା ଲେଖା ଦଉଛନ୍ତି? ନଉଛୁ ଦହି।
ଇଟା ନାଇଁ ଉତରାବୁ ଜଣେ ଦେବା ଉପରୁ।
ହେଁ।
କେନ୍ତା ଭାବୁଛୁ ରେ?
ହଲ୍ କାଇଁ ନଉଛ?
ମୁଇଁ ବୁହିବା।
ମୋରଟା କେନ୍ତା
ଆଉ ଦେଖି ପାରୁଛନ୍ ଇଆଡ଼େ ରାଧା ମୈୟା ଏଇଟା ଦହି ବିକୁଛନ୍।
ଆମେ ତ ପାଲା।
ପଚରାମା ଦହି କେନ୍ତା ଶସ୍ତା ଶସ୍ତା ଲଗଉଛନ୍ କି ରେଟ୍ ଲଗଉଛନ୍ ଯେ।
ଗୋ ପରବାଲେ କାହିଁ ଯାଉଛ ବୋଲ ନ। ହେଇଗଲା ସେ ପେଟ।
ଲୋ ଟିକେ ଲୁହୁ ବଢେ ଟାଙ୍ଗ ଅଛ ଗୋ ବହୁ। ଧର। ହଁ, ଚାଲ।
ଆଉ ରାଧା ମୈୟା ଏଇଟା ଦହି ବିକି ବିକି ଯାଉଛନ୍। କେତେ କେତେ ଟଙ୍କାର ଦଉଛ?
10 ଟଙ୍କା, 5 ଟଙ୍କା।
10 ଟଙ୍କାର 5 ଟଙ୍କା ଲେଖା ଦଉଛ ତ?
ହଁ।
ଆଚ୍ଛା। ଆଉ ବନଛୋଟଡିହିରେ ନାମଯଜ୍ଞ ଚାଲିଥିଲା, ଆଜି ଉଦଯାପନୀ ଉତ୍ସବ ଥିଲା। ଆଉ ଆଜ୍ଞା ମାନଙ୍କୁ ଭେଟି ଯାଏଁ ପଚରାମା କେନ୍ତା କେନ୍ତା ଏଇଟା ଆୟୋଜନ କରିଥିଲେ। ତମ ନାଁ ଟିକେ କହ ଆଉ କେନ୍ତା କେନ୍ତା କରିଥିଲ?
ମୋ ନାଁ ପ୍ରଦୀପ ବନଛୋର।
ହଁ।
ଏଇଟା ପହଲା ଥର ଆମେ ଏଇଟା କରିଛୁ।
ହଁ।
ଆଉ ପୂର୍ବ ପୁରଖାନୁ କେବେ ନା ହେଇତେ, ଏଟା ପହଲା କରି କରିଛୁ, ଏଇଟା ବହୁତ ଭଲ ଲାଗୁଛି।
ହଁ। ବନଛୋଟଡିହିଟା କେଡ଼େ ଗାଁଟେ?
ବନଛୋର ଏଇଟା କୁଶରାର ଗୋଟେ ହାଫ୍ ୱାର୍ଡ଼ଟେ।
କୁଇସିରାର ଗୋଟେ ୱାର୍ଡଟେ ନା କି? ହାଫ୍ ୱାର୍ଡଟେ, ଫେର ବି ବହୁତ ବଢ଼ିଆ ହିସାବେ ଚାଲିଛେ ନା କି?
ବଢ଼ିଆ ଚାଲିଛି, ଆଗକେ ବି ବଢ଼ିଆ ଚାଲବା ବୋଲି ଆଶା ରଖୁଛୁ।
ହଁ, ଆଉ କୀର୍ତ୍ତନ ପାର୍ଟି ବି ଡାକିଛ?
ହଁ, କୀର୍ତ୍ତନ ପାର୍ଟି ବି ଡାକିଛୁ, ଜୟ ଶ୍ରୀଗୁଡ଼ାର ବନ୍ଦଲାର।
ଆଉ ନାମଯଜ୍ଞରେ ଯେନ୍ ଆଜ୍ଞା ମାନେ କର୍ତ୍ତା ଏବଂ କର୍ତ୍ରୀ ରୂପରେ ବସିଥିଲେ, ଏନୁ ପଚରାମା କେନ୍ତା କେନ୍ତା ନାମଯଜ୍ଞ କଲେ। ଆଜ୍ଞା କହିବେ, ଆପଣଙ୍କ ପରିଚୟ ଟିକେ ଦଉନ୍ ଆଉ କେନ୍ତା କେନ୍ତା କଲେ।
ହଁ, ମୁଁ ହଉଛେ, ମୋ ଗାଁ ହଉଛେ କୁଇସିରା।
ଆଜ୍ଞା।
ମୋର୍ ପାଲି ଗାଁ ହଉଛେ ବନଛୋଟଡିହି।
ହଁ।
ମୋର୍ ଗାଁ ସାଙ୍ଗେ ଅଛି।
ଆପଣ ଇ ଗାଁର ଆପଣ?
ମୁଇଁ କୁଇସିରାରେ।
କୁଇସିରାର।
ହଁ, ହେଲେ କୁଇସିରା ଗାଁ ଆଉ କୁଇସିରା ଗାଁର ପାଲି ହଉଛେ ବନଛୋଟଡିହି।
ଆଚ୍ଛା। ହଁ। ବନଛୋଟି ଆଜ୍ଞା।
ବନଛୋଟଡିହି କୁଇସିରା ଏକ ହେଇକରି ଚଲୁଛେ ଏତିକି ଦିନ ଯାଏ ବି।
ହଁ। ହୁଁ।
ଆଉ ଏତିକି ଦିନ ବି ବନଛୋଟଡିହି ବାଲେ ମୋତେ ଜମିଦାର ବୋଲିକି ପାଳନ କରିକରି ଫେରି ମୋ ଗାଁକୁ କହିଗଲେ।
ହୁଁ। ହଁ। ହଁ।
ତେଣୁ ତେରୁ ମୁଇଁ ହଁ ଠିକ୍ ଅଛେ, ମୁଇଁ ଯିମି, ନହେଲେ ମୋର୍ ପୁଅ ଯିଏ ବସୁ ବୋଲି ଆମେ ମୁଇଁ ଘର ଗୋଟେ ପ୍ରସ୍ତାବ ନେଲୁ।
ହଁ। ହଁ। ଆଜ୍ଞା। ଆଜ୍ଞା।
ଦେଖିଲୁ ଯେ ମୋତେ ବସବାର ପଡ଼ିଲା।
ଆଜ୍ଞା।
ଆଉ ଆସିକିରି ଆସିନି ଏଇ ଜାଗାରେ ସେ ଏଇ ବର୍ଷ ପହଲା ଆରମ୍ଭ ହେଇଛେ।
ହଁ। ଆଜ୍ଞା।
ଏଇ କେତେ ବର୍ଷ ହେବା ଯେ ଏଇଟା ତା ଭଗବାନ ଉପରେ
ହଁ। ଇନୁ ଇଆଡ଼କେ ତାମାନେ ସବୁ ବର୍ଷ ହେବା ବୋଲି ଭାବିଛନ୍ ନାଇଁ କେଁ?
ହେବା ବୋଲି ଭାବିଛୁ ଆଜ୍ଞା।
ଆଚ୍ଛା, ଆଉ ଆଜ୍ଞାକୁ ଦେଖିଥିବେ ବି ଆଗରୁ ଭିଡ଼ିଓରେ କୁଇସିରା ରଥଯାତ୍ରା ହେଇଥିଲା, ଯେନ୍ଟାକି ଶ୍ରାବଣ ମାସେ ହେସି। ଆଉ ଯଦି ସେ ଭିଡ଼ିଓ ନା ଦେଖି ବେଲେ ଦେଖିଦେବେ, ପ୍ଲେଲିଷ୍ଟ ଅଛି। ଆଉ ଆଜ୍ଞା ବି ବସିଥିଲେ କର୍ତ୍ତା ରୂପରେ, କାଣା କହିବେ ଆଜ୍ଞା?
ଆସିବା ଆଜ୍ଞାକୁ ମୋର ଧନ୍ୟବାଦ।
ହୁଁ।
ମୋର୍ ନାଁ ହଉଛି ଲକ୍ଷ୍ୟବତୀ ବନଛୋର, ବନଛୋରଡିହି ଆମର୍ ପଡ଼ା ଏଟା କୁଇସରା ଗ୍ରାମବାସୀ। କିନ୍ତୁ ଏଇ ବର୍ଷ ଆମର୍ଟା ଯେନ୍ଟା ଓପନିଂ ହେଇଛି ବୋଲେ ତ ନୂଆ କରି ଆମେ କରିଛୁଁ।
ହଁ।
ତ ଏଥିର୍ଲାଗି ବୋଲିକି ଆମେ ବହୁତ ମଜା ମଜଲିସ୍ ଲାଗୁଛି।
ହଁ।
ନୂଆ କଣ ଲୋକ ଜମିଛନ୍, ମାନେ କୁଇସରା ଆମର୍ ଗାଁଟା ଆମର୍ ଜମିଦାର ଆଜ୍ଞା ହେଲେ ଆସିଛନ୍।
ହଁ।
ସେ ଏକତାରେ ଅଛି 2 ଘଣ୍ଟା।
ବୋଇଲେ ଏନ୍ତା ସବୁଦିନ ମଜା ମଜଲିସ୍ ଏନ୍ତା ଚାଲିଥିବ, ନାମ ଯଜ୍ଞ ସବୁଦିନ କେନ୍ତା ହେଇଥିବ ବୋଲିକି ଆମେ ଆସ ଆସି।
ଘରକେ କୁନୁଆ କମ୍ ବି ଆସିଛନ୍ ନାଇଁ କେ?
ହଁ, ଆସିଛନ୍।
ଆଜ୍ଞା, ଗହଲ ଚହଲ ଲାଗୁଛେ।
ହଁ, ଗହଲ ଚହଲ ଲାଗୁଛି।
ଆଚ୍ଛା, ଆପଣ କାଣା କହିବେ?
ଗାଁଟା ଆମର କିନ୍ତୁ ବଦଲିଲା ଲାଗି ବଦଲି ଯାଇଛେ।
ହଁ। ଆଜ୍ଞା। ଓ ରାଧା ମୈୟା ଆମର ପାଖେ ଅଛନ୍, ପଚରାମା।
ହଁ।
ତମର ଅନୁଭୂତି କେନ୍ତା ରହିଲା କହ ନାମ ଯଜ୍ଞର?
ନାମଯଜ୍ଞର ବଢ଼ିଆ ହେଲା।
ହଁ।
ଆଉ ସବ୍ ଆନନ୍ଦରେ କଟଲା।
ହଁ, ଚେହେରା ଟିକେ ନା ଦେଖ କେ ଆମର ଦର୍ଶକ ମାନଙ୍କୁ ଟିକେ ଦେଖୁନ୍।
ଟିକେ ମେଲା କରିନି ନ, ହଁ, ଟିକେ ମେଲା କରିନି।
ରାଧା ମୈୟା ବାହାରିଛନ୍ ଏଟା।
ଆମେ ବି ଟିକେ ମଖେଇ ନେମୁ ଆଜ୍ଞା। ନାଚି ନେମା ଭାଇ।
ଲଳିତା ଭାଣ୍ଡ ଖୁଆଇଲେ, ଆଜ୍ଞା ଭାଇ ଲଳିତା ଭାଣ୍ଡ ଖୁଆଇଲେ, ଆଜ୍ଞା ପାଇ ଲଳିତା ଭାଣ୍ଡ ଖୁଆଇଲେ। ଓହ୍ଲାଇ ରଖିଲେ। ତାହା ଦେଖି ଗୌରଚନ୍ଦ୍ର ଆନନ୍ଦ ହୋଇଲେ। ଧନ୍ୟ ତୋର ମାତା ପିତା ଧନ୍ୟ ଦେବ। ଧନ୍ୟ ଧନ୍ୟ ତ ଏଇଟା ଥିଲା ବଞ୍ଚଡିହିର ନାମଯଜ୍ଞ। ତ ଏଇଟା ଥିଲା ବଞ୍ଚଡିହିର ନାମଯଜ୍ଞ, ବହୁତ ସୁନ୍ଦର ହିସାବେ ଆୟୋଜନ କରାଯାଇଥିଲା, ବହୁତ ବଢ଼ିଆ ଆଡ଼ମ୍ବରରେ ହେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ ନିଜର ସାଙ୍ଗମାନଙ୍କ ନିକେ, ଆଉ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ ସବସ୍କ୍ରାଇବ୍ କରିବେ। ତ ଏବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଭେଟ ହେମା। ଧନ୍ୟବାଦ।